Happy New Year.
Happy new year ସାଙ୍ଗମାନେ ଏଇନି କହୁନୁ।
Happy New Year ସାଙ୍ଗମାନେ।
ହଁ, ତୁ କହ, ଭଲରେ କହ।
Happy New Year ସାଙ୍ଗମାନେ।
ତୁ ଲକି, ଭଲରେ କହ। ଲିପି, ଆ ଜଲ୍ଦି ଆ, ଭଲରେ କହୁ ଆସେ।
Happy New Year.
Sai, ତୁ ଆସେ।
Happy New Year.
ଭଲରେ କହ।
Happy New Year.
Hi, good morning ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲ ଅଛୁ, ଆଶା ସମସ୍ତେ ଭଲ ଥିବେ। ଆଉ ମୁଁ କହି ରଖିକି ଆଜି ହେଉଛି ନୂଆ ବର୍ଷ। ଆଉ ତ ପୁରୁଣା ବର୍ଷକୁ ଆମେ ବିଦାୟ ଦେଇଦେଇଛେ। ଆଉ 2022 ପରେ ଆଜିଠୁ ଆମର 2023 ଆରମ୍ଭ ହେଇଗଲା। ଆଉ ସମସ୍ତଙ୍କର ଜୀବନରେ ସୁଖ ଆସୁ ଏଇ ବର୍ଷଟି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ଢେର ସାରା ଅଭିନନ୍ଦନ। ଆଉ ଚାଲନ୍ତୁ, ନୂତନ ବର୍ଷ ଅଭିନନ୍ଦନ ସହିତ ଆମେ ଆଜିର ଆମର ଭିଡ଼ିଓଟି ଆରମ୍ଭ କରିବା। ଆଉ ଜାଣିଥିବା ଆଜି ବି ଶାମ୍ବ ଦଶମୀ ଆଉ ନୂଆ ବର୍ଷ ଗୋଟେ ଦିନରେ ପଡ଼ୁଛି। ତ ଶାମ୍ବ ଦଶମୀର ସବୁ ପୂଜା ବିଧି କେମିତି ଆମର ନୀତି ନିୟମରେ ଅଛି, ସେଇ ସବୁ ଦେଖିବା। ଆଜି ଆମ ଘରେ କ'ଣ କେମିତି ପୂଜା ହେଉଛି ଶାମ୍ବ ଦଶମୀ। ଆଉ ତ ଚାଲନ୍ତୁ, ଶାମ୍ବ ଦଶମୀରେ ଆମର ପୂଜାରେ କେବଳ ଆମ ଘରେ ତ କା ପାଇଁ କ'ଣ ବଢ଼ା ହୁଏ, ସେଇଟା ସବୁ ଆମ ଅନ୍ୟ ଘରମାନଙ୍କରେ ହୁଏ, କିନ୍ତୁ ଆମ ଘରେ ସେମିତି ବେଶୀ ବିଶେଷ କିଛି କାହା ପାଇଁ ବଢ଼ା ହୁଏନି। କେବଳ ପୋଡ଼ା ଚକୁଳି ଆଉ ବରା, ଆଉ ଆମର ସ୍ପେଶାଲ୍ ହେଉଛି ତରକାରୀ। ତ ଶାମ୍ବ ଦଶମୀର ମେଇନ୍ ଜିନିଷଟା ହେଉଛି ଆଜିର ଘୁଡ଼ୁଘୁଡ଼ିଆ ତରକାରୀ। ତ ଚାଲନ୍ତୁ ଦେଖିବା ଆମର ଘୁଡ଼ୁଘୁଡ଼ିଆ ତରକାରୀ କେମିତି ତିଆରି କରାହେଉଛି ଆଉ ଶାମ୍ବ ଦଶମୀର ସବୁ ପୂଜା ବିଧି କେମିତି ଭାବରେ ଆମର ହେଉଛି। ତ ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ କାମ ଚାଲିଛି। ଆଉ ଘୁଡ଼ୁଘୁଡ଼ିଆ ତରକାରୀର ରେସିପିଟି ଦେଖିଦିଅନ୍ତୁ, କାହିଁକିନା ତରକାରୀ ଆମର ଯେଉଁ ଭଳିଆ ଭାବରେ ସବୁଦିନ ହୁଏ, ତାର କିଛି ଅଲଗା ନୀତି ନିୟମ ଏଇ ତରକାରୀରେ ଅଛି। ଆମର ଶାମ୍ବ ଦଶମୀର ତରକାରୀର କିଛି ନୀତି ନିୟମ ସହିତ ଏ ତରକାରୀଟି ହୁଏ। ଆଉ ସବୁ ପ୍ରକାରର ପନିପରିବା, ମଞ୍ଜି ଏଥିରେ ସବୁ ପଡ଼େ। ଆଉ ଆସନ୍ତୁ ଦେଖିବା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଳୁ, କଦଳୀ ଆଉ ଫୁଲକୋବି, ପାଳୁଅ, ମୂଳା, ସାରୁ, ବିନ୍ସ, ଅଲଡ଼ି, ଦେଶୀ ଆଳୁ, ଏଇଟା ଫଳକୋବି। ଆଉ ରହିଲା ବୋଇତାଳୁ, ବାଇଗଣ ଆଉ ଝଟା। ଶିମ୍ବ ନାହିଁ ଆମର, ସେଥିପାଇଁ ଝଟାଟା, ପତ୍ର ଝଟାଟା ପକା ହେଇଯାଉଛି। ଆଉ ଆସନ୍ତୁ ସାଙ୍ଗମାନେ, ଏବେ ଆମେ ତରକାରୀ କରିବା। ଦେଖନ୍ତୁ, ଏଥିରେ ଆମେ ଗୁଆ ଘିଅ ଟିକେ ପକାଇ ଦେଇଛେ ଆଉ କଞ୍ଚା ଲଙ୍କା, ଅଦା। ବାକି ଆଉ କିଛି ମସଲା ଏଥିରେ ପଡ଼ିବନି କି ଫୁଟଣ ବି ହେବନି, ସୋରିଷ, ଜିରା କିଛି ପକା ହେବନି, କେବଳ କଞ୍ଚା ଲଙ୍କା ଆଉ ଅଦା। ଆଉ ଏଇଥିରେ ଦେଖନ୍ତୁ ମଞ୍ଜି, ସବୁ ପ୍ରକାରର ମଞ୍ଜି ଆମେ ବତୁରେଇଛୁ। ବୁଟ, ବାଟୁଳା ଆଉ ଝୁଡ଼ୁଙ୍ଗ ମଞ୍ଜି, ମୁଗ, ଏମିତି ସବୁ ପ୍ରକାରର ମଞ୍ଜି ଏଥିରେ ପଡ଼ିଛି। ଏ ମଞ୍ଜିକୁ ଏବେ ସେଇଥିରେ ସନ୍ତୁଳି ଦେବା। ଯେଉଁ ଘିଅ ଆଉ କଞ୍ଚା ଲଙ୍କା ସେଥିରେ ଫୁଟିଛି, ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ କିଛି ସମୟ ଛାଡ଼ିଦେବେ, ଦେଖିବେ ମଞ୍ଜି ସବୁ ସିଝି ଯାଇଥିବଣି। ତାପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ ତ ଚାଲନ୍ତୁ, ପାଣି ଦେଇଦେଇ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ସେଇଥିରେ ଯାହା ପରିବା ପକାଇବା କଥା ଆମେ ଏବେ ପକାଇଦେବା। ଯେଉଁ ପରିବା ଗୁଡ଼ାକ ଟିକେ ଲେଟ୍ରେ ସିଝିବ, ସେଗୁଡ଼ା ଫାଷ୍ଟ ପକାଇଦେବା, ଯେମିତି ଆଳୁ, ସାରୁ ଆଉ ଦେଶୀ ଆଳୁ, ପାଳୁଅ, ମୂଳା ଯାହା ନିଆ ହେଇଛି ଆଉ ସବୁ ପକାଇଦେବା ଫାଷ୍ଟ। ଅଲଡ଼ି, ବିନ୍ସ, ଫଳକୋବି ସବୁ ପକାଇଦେବା। କେବଳ ଆମର ବାଇଗଣ, କଦଳୀ ଆଉ ବୋଇତାଳୁ ଏ ତିନିଟା ପଛେ ପଡ଼ିବ। ଆଉ ତ ପଛେ ପଡ଼ିବ ଏଗୁଡ଼ା ସବୁ। ଦେଖନ୍ତୁ, ବୋଇତାଳୁ, ବାଇଗଣ ଆଉ ଯେଉଁ ଝଟା ଗୁଡ଼ା କଟା ହେଇଥିଲା ଛୋଟ ଛୋଟ, ସେଗୁଡ଼ା, ଆଉ କୋବି। କୋବିଟା ଆହୁରି ପଛରେ ପଡ଼ିବ। କୋବି ଆଉ କଦଳୀ ଆଉ ଟିକେ ଏଗୁଡ଼ା ସବୁ ସିଝିଗଲା ପରେ ପଛରେ ପଡ଼ିବ। ଦେଖନ୍ତୁ, ଆମର ଏ ଜାଗାଟାରେ, ମାନେ ଆମେ ଯେଉଁ ଜାଗାଟା ନେଇଥିଲୁ, ସେଇଟା ଭର୍ତ୍ତି ହେଇଗଲାଣି। ଏଗୁଡ଼ା ସବୁ ପକାଇଦେବା ଆଉ ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସିଝିଯିବ, ଠିକ୍ ହେଇଯିବ ସବୁ। ତ ଦେଖନ୍ତୁ, ଏବେ ଏଗୁଡ଼ା ଅଧା ଅଧା ପରିବା ସିଝିଗଲାଣି। ଏଇଥିରେ ଏବେ ଆମେ ଆଡ଼୍ କରିଦେବା କୋବି ଆଉ କଦଳୀ, କଞ୍ଚା କଦଳୀ। କଞ୍ଚା କଦଳୀଟା ଆଗରୁ ପକାଇଦେଲେ ତରକାରୀ କଳା ହେଇଯାଏ, ତ ସେଥିପାଇଁ। କାହିଁକିନା ଏଥିରେ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କିଛି ବି କଲର୍ ପାଇଁ କିଛି ପଡ଼ିବନି।
କି ଟମାଟୋ ବି ପଡ଼ିବନି। ଆଉ ତ ଏବେ ଏଥିରେ ଧନିଆ ଆଉ ଜିରାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ଗୁଣ୍ଡ କରିଦେଇଥିଲୁ ଭାଜିକିରି, ତ ଏବେ ସେଥିରେ ପକାଇ ଦେଉଛୁ। ଆଉ ତ ଦେଖନ୍ତୁ, ମୁଁ ଏବେ ନେଇଛି ଏଥିରେ କଞ୍ଚା ଲଙ୍କା, ଆଉ ଟିକେ କଞ୍ଚା ଲଙ୍କା ଆଉ ପାଳଙ୍ଗ ଶାଗ କାଟିକି ରଖା ହେଇଥିଲା ଟିକେ, ଆଉ ଧନିଆ ପତ୍ର ଟିକେ କାଟିକି ରଖା ହେଇଥିଲା। ଏସବୁକୁ ଏବେ ଆମେ ପକାଇଦେବା। ପକାଇଦେଲା ପରେ ତରକାରୀ ଆମର ରେଡ଼ି ହେଇଯିବ। ଆଉ ମୁଁ କହିଦେଉଛି, ଏଥିରେ ଆଉ କିଛି ମସଲା ପଡ଼ିବନି ତରକାରୀରେ, ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଆକୁ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲା ପରେ ହେଇଯିବ ଆମର ତରକାରୀ। ଲଙ୍କା ଗୁଣ୍ଡ ଯେହେତୁ ପଡ଼ିବନି, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଆଉ ଏବେ ଦେଖନ୍ତୁ, କଞ୍ଚା କ୍ଷୀର ଟିକେ ତରକାରୀରେ ପଡ଼ିବ। ନିୟମ ଅଛି, ଏ ତରକାରୀରେ କଞ୍ଚା କ୍ଷୀର ଟିକେ ପଡ଼େ। ତରକାରୀ ଏବେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ, ଏବେ ପୂଜା ପାଇଁ ସବୁ ଜିନିଷପତ୍ର ଯୋଗାଡ଼ କରିବା। ଆଉ ପୂଜା ପାଇଁ ଆମର ଫାଷ୍ଟ ଯେହେତୁ ଚଉରା ମୂଳେ ପୂଜା ହେବ, ଯେଉଁଠି ଖରା ପଡ଼ୁଛି ସେଇଠି ପୂଜା ହେବ। ଆମର ଏ ଚଉରା ପାଖରେ ଖରା ପଡ଼େ, ସେଥିପାଇଁ ଆମର ଏଠି ପୂଜା ହେବ। ଦେଖନ୍ତୁ, ମୁଁ ଏଠି ମୁର୍ଜ ଦେଇଦେଉଛି। ଚଉରାରେ ତ ଆମର ନର୍ମାଲି ଯେମିତି, ଦେଖନ୍ତୁ, ଚଉରାରେ ଆମର ଯେମିତି ଆମର ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେମିତି ଚିତ୍ର ହେବା କଥା ହେବ। ଯେହେତୁ ଚଉରା ପାଖରେ ପୂଜା ହେଉଛି, ସକାଳର ପୂଜା ବି ଆମର ସରିଯାଇଥିଲା। ଆଉ ଏବେ ଏଇଠି ସୂର୍ଯ୍ୟଙ୍କର ଚିତ୍ରଟା ହେବ। ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତିଟା ଏଠି ଅଙ୍କା ହୁଏ। ଏଇଟା ସୂର୍ଯ୍ୟଙ୍କର ପୂଜା ଯେହେତୁ, ତ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତିଟାକୁ ଆମେ ଏଇଠି ଆଙ୍କିବା। ଶିଳଗୁଡ଼ିପା ଆର ମେନ୍ ଯାହାକୁ ପୂଜା କରାହୁଏ, ଏଇଟା ହେଉଛି ଶିଳଗୁଡ଼ିପାଙ୍କୁ ପୂଜା କରାହୁଏ। ବାଲି ଆମର ଆଣିକିରି ରଖା ହେଇଥାଏ, ନଦୀରୁ କିମ୍ବା ବନ୍ଧରୁ ବାଲି ଆଣି ରଖାହୁଏ। ସେ ବାଲିକୁ ଥପା ହୁଏ ଆଉ ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର, ଫୁଲ ଯେମିତି ଦେବା କଥା ଆକୁ ଦିଆ ହୁଏ, ସଜେଇ ହୁଏ, ଯେ ସଜେଇ ଦିଆଯାଏ ଠାକୁରଙ୍କୁ। ଆଉ ଦେଖନ୍ତୁ, ବୋଉ ଆମର ଏଇଠି ଏବେ ସିନ୍ଦୁର ଚନ୍ଦନ ସବୁ ଦେଇଦେବେ, ଠାକୁର ପୂଜା କରିଦେବେ। ତ ସିନ୍ଦୁର ଚନ୍ଦନ ଦେଲା ପରେ ଆଉ ଯାହା ଫୁଲ ଦୁବ ଆମର ଅଛି, ସେଗୁଡ଼ାକ ବି ସବୁ ଦେଇଦେବା। ଆଉ କାହା ଘରର କେମିତି ସବୁ ନିୟମ ଥାଏ, କାହା ପାଇଁ କ'ଣ କ'ଣ ସବୁ ବଢ଼ା ହୁଏ, ମାନସିକ ଥାଏ, ଆଉ ସେହିପରି ଭାବରେ ପୂଜା କରାଯାଏ। ଏଇଟା ଦେଖନ୍ତୁ, ଏଇଟା ଏବେ କୋଇନେଖା ଆର ମେନ୍ ପୂଜାରେ ମେନ୍ ଫୁଲ ଦୁବ ହିସାବରେ ଏଇଟା ଦିଆ ହୁଏ। କୋଇନେଖା କଣ୍ଟା ଆଉ ବିଞ୍ଚ ଫୁଲ ଆଉ ସୋରିଷ ଫୁଲ ଆଉ ସବୁ ଯାହା, ଆଉ ବାକି ଯାହା ଫୁଲ ଦେଲେ ବି ଚଳିବ, କିନ୍ତୁ ବିଞ୍ଚ ଫୁଲ ଆଉ କୋଇନେଖା ଫୁଲ, କୋଇନେଖା କଣ୍ଟାଟା ଯେଉଁ ଡାଳଟା, ଆଉ ଗୋଟେ ସୋରିଷ ଫୁଲ, ଏଇ ତିନିଟା ଆର ମେନ୍ ଜିନିଷ ଏହାକୁ ଦିଆଯାଏ। ଅଳତା ପତ୍ର ପୂଜା ହୁଏ, ଅଳତା ପତ୍ର ବି ଦିଆହୁଏ। ଆଉ ଫୁଲ, ଧୂପ, ଦୀପ ଯେମିତି ଯାହା ଦିଆ କଥା ସବୁ ଦିଆହୁଏ। ଆଳତି ଯୋଗାଡ଼ିବା ପାଇଁ ବୋଉ ଆମର ଆଳତି ବି ସଜାଡ଼ି ଦେଇଛନ୍ତି। ଏହିପରି ଭାବରେ ଆମର ପୂଜାଟି ହୁଏ। ସବୁ ଧୂପ ଦୀପ ସମର୍ପଣ କଲା ପରେ ଆମର ପୂଜା। ଏଇଟା ଦେଖନ୍ତୁ, ପୂଜା ପାଇଁ ଆମର କେବଳ ଯାଉଁଳି ବରା, ପୋଡ଼ା ଚକୁଳି, କଦଳୀ, ସାକର, ମୁଆଁ ଆଉ କୃଷ୍ଣା ପାଇଁ ଭାତ ଟିକେ ବଢ଼ା ହୁଏ। ତ କୃଷ୍ଣା ପାଇଁ ଭାତ ଟିକେ ବଢ଼ା ହେଲା ଆଉ ପୂଜା କରିଦେବା ଏବେ। ଦେଖନ୍ତୁ, ସବୁ ଏବେ ଆମର ରେଡ଼ି ହେଇଯାଇଛି। ଏହିପରି ଭାବରେ ପୂଜା ହୁଏ। ଆପଣମାନଙ୍କର କେମିତି ପୂଜା ହୁଏ ଟିକେ କହିବେ। ଆଉ ଗୁଡ଼ୁଗୁଡ଼ିଆ ତରକାରୀଟା ଆର ମେନ୍ ପୂଜାରେ ଆମର ଗୁଡ଼ୁଗୁଡ଼ିଆ ତରକାରୀଟି ପୂଜା ହୁଏ। ଗୁଡ଼ୁଗୁଡ଼ିଆ ତରକାରୀଟା ପ୍ରକୃତରେ ହାଣ୍ଡିରେ ହୁଏ, କିନ୍ତୁ ଆମର ଏବେ 2 ବର୍ଷ ହେଲା ହାଣ୍ଡିରେ ଆଉ କରାହେଉନି, ରସରେ ହିଁ କରାହୁଏ। କିନ୍ତୁ ଏଇଟା ହାଣ୍ଡିରେ ପୂଜା, ମାଟି ହାଣ୍ଡିରେ ତିଆରି ହୁଏ ତରକାରୀଟା। ଆମର ବି କରାହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆଳତି କରିକି ପୂଜା କରୁଛନ୍ତି। ଆଳତି ସରିଲା ତ। ହଁ, ତୁଳସୀ ପୂଜା ତ ହେଇଯାଇଛି ଆଉ ଚଉରା ପୂଜା ଫୁଲୁଳା କହୁନ।
ମଥା ଦେଲି ଦୁ ଚାଳ କୋଠା କର ଗୁଆ ଘିଅ ଦୀପ ଜାଳିଛି, ପାଟିରେ ପାହାଡ଼ ପାଡ଼ିଛି।
ମଞ୍ଚରୁ ଦଉଛି ବଢ଼େଇ, ତା ସ୍ୱର୍ଗରୁ